ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, ଆଜି ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ, ବିଷୟବସ୍ତୁଟି ସମ୍ୟକ ଆଲୋଚନା କରିବା। ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଇଥାଏ। ମଣିଷକୁ ସମ୍ବଳ ଭାବେ ଗ୍ରହଣ କରିବାରେ ଭିନ୍ନ ମତ ରହିଛି। ତେବେ ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ରୂପାନ୍ତରିତ କରିବାରେ ମାନବ ଦକ୍ଷତାର ଭୂମିକା ଅନସ୍ୱୀକାର୍ଯ୍ୟ। କୌଣସି ପରିକଳ୍ପନା ବା ଉଦ୍ଭାବନ ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ସଦ୍ୟତମ ଜ୍ଞାନ ଓ କୌଶଳ ବ୍ୟବହାରରେ କାମ କରିବା ବା ଜିନିଷ ପ୍ରସ୍ତୁତ କରିବାକୁ ବୁଝାଏ। ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା, ମଣିଷର ଜୀବନମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ, ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥା ସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବାକୁ ସକ୍ଷମ କରାଇବା। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। 1ରେ ଭୂପୃଷ୍ଠରେ ସମ୍ବଳ ଅସମାନ ବଣ୍ଟନ ଦେଖାଯାଏ କାହିଁକି? ଏହାର ଉତ୍ତର ହେବ, ସମ୍ବଳ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ମନୁଷ୍ୟର ଭୌତିକ ହିତ ସାଧନ କରିଥାଏ। ଏହା ପ୍ରାକୃତିକ ସମ୍ପଦର ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ସ୍ଥାନରୁ ସ୍ଥାନକୁ ଏହି କାରଣଗୁଡ଼ିକ ମଧ୍ୟରେ ବା ପ୍ରଭେଦ ହିଁ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ବି 2ରେ କ'ଣ ପ୍ରଶ୍ନ ଅଛି ନା, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଏହାର ଉତ୍ତର ହେବ, ଆମ ଚତୁଃପାର୍ଶ୍ୱରେ ଯେଉଁ ସବୁ ବସ୍ତୁ ବା ପଦାର୍ଥ ଦେଖୁଛେ, ତାହା ଆମ କାର୍ଯ୍ୟରେ ଲାଗେ। ପାଣି, ବିଦ୍ୟୁତ ଶକ୍ତି, ସାଇକେଲ, ପନିପରିବା ଓ ପାଠ ବହି ମଧ୍ୟରେ ଏକ ପ୍ରକାର ସମାନତା ରହିଛି। ଏଗୁଡ଼ିକ ଆମେ ବ୍ୟବହାରରେ ଲଗାଉଛୁ ଓ ଏହାର ଉପଯୋଗିତା ରହିଛି। ସୁତରାଂ ଉପଯୋଗିତା ଓ ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। ବିଟ୍ 3ରେ କ'ଣ ଅଛି ନା, ମାନବ ସମ୍ବଳ କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ଉତ୍ତର ହେବ, ମାନବ ସମ୍ବଳ କହିଲେ ଜନସଂଖ୍ୟା ତଥା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତାକୁ ବୁଝାଏ। କୌଣସି ଭୌତିକ ସମ୍ବଳକୁ ମୂଲ୍ୟବାନ ସମ୍ବଳରେ ପରିଣତ କରିବାରେ ମାନବ ଦକ୍ଷତାର ଭୂମିକା ଅପରିହାର୍ଯ୍ୟ। ଏଥିରେ ଲୋକଙ୍କର ଦକ୍ଷତା ଅଭିବୃଦ୍ଧି ଘଟାଇ ନୂତନ ସମ୍ବଳ ସୃଷ୍ଟି ପାଇଁ ମଣିଷକୁ ସମର୍ଥ କରାଏ। ବିଟ୍ 4ରେ କ'ଣ ଅଛି? ସମ୍ବଳ ସଂରକ୍ଷଣ କ'ଣ? ଏହାର ଉତ୍ତର ହେବ, କୌଣସି ପ୍ରାକୃତିକ ବସ୍ତୁ ବା ସମ୍ବଳର ଅପଚୟ ରୋକିବା, କ୍ଷୟକ୍ଷତି ବା ପରିବହନରୁ ରକ୍ଷା କରିବା ହିଁ ସମ୍ବଳ ସଂରକ୍ଷଣ। ପୃଥିବୀର ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେତୁ ସମ୍ବଳଗୁଡ଼ିକର ଯଥାଯଥ ବିନିଯୋଗ ହୋଇପାରୁନାହିଁ। ଏଥିରେ ସଂଯମତା ଆଚରଣ ଓ କ୍ଷୟଶୀଳ ସମ୍ବଳ ତୁଳନାରେ ବିକଳ୍ପ ସମ୍ବଳର ବ୍ୟବହାର ହିଁ ସମ୍ବଳ ସଂରକ୍ଷଣ। ବିଟ୍ 5ରେ କ'ଣ ଅଛି ନା, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଏହାର ଉତ୍ତର ହେବ, ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କହନ୍ତି। 2 ନମ୍ବର ଦେଖ, ଠିକ୍ ଉତ୍ତରଟି ବାଛି ଲେଖ। ବିଟ୍ 1ରେ କ'ଣ ଅଛି? ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? କି ପ୍ରକାର ନା ପ୍ରଚ୍ଛନ୍ନ ସମ୍ବଳ। ବିଟ୍ 2ରେ କେଉଁଟି ଏକ ମାନବକୃତ ସମ୍ବଳ? କେଉଁଟି ନା ଡାକ୍ତରୀ ଔଷଧ ଗୋଟିଏ ମାନବକୃତ ସମ୍ବଳ। ବିଟ୍ 3ରେ କ'ଣ ଅଛି? କେଉଁଟି ଏକ ଜୈବ ସମ୍ବଳ? ଜଙ୍ଗଲ ଏକ ଜୈବ ସମ୍ବଳ। ବିଟ୍ 4ରେ କ'ଣ ଅଛି? କେଉଁଟି ଏକ ସ୍ଥାନୀୟ ସମ୍ବଳ ନୁହେଁ? ଏହାର ଉତ୍ତର ହେବ, ବାୟୁ ଏକ ସ୍ଥାନୀୟ ସମ୍ବଳ ନୁହେଁ। ବିଟ୍ 5ରେ ଦେଖ, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଦେଖ, ଚାରୋଟି ଉତ୍ତର ଅଛି ନା, ଏହାର ଠିକ୍ ଉତ୍ତର ହେବ, ପ୍ରତିଯୋଗିତା ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ। 3 ନମ୍ବର ଦେଖ, ପାର୍ଥକ୍ୟ ଦର୍ଶାଅ। କ ନମ୍ବର କ'ଣ ଅଛି ନା ପ୍ରଚ୍ଛନ୍ନ ଓ ବିକଶିତ ସମ୍ବଳ। ଏହାର ଉତ୍ତର କ'ଣ ଲେଖିବା ନା ପ୍ରଚ୍ଛନ୍ନ ସମ୍ବଳ ପ୍ରାକୃତିକ ଗନ୍ତାଘରେ ମଜବୁତ ରହିଛି, ମାତ୍ର ତାହାର ଉପଯୁକ୍ତ ବିନିଯୋଗ ହୋଇପାରୁନାହିଁ।
ଅଷ୍ଟାଦଶ ଶତାବ୍ଦୀ ପୂର୍ବରୁ କୋଇଲାର ଉପଯୋଗିତା ଜଣା ନଥିଲା, ତେଣୁ ଏହା ପ୍ରଚ୍ଛନ୍ନ ସମ୍ବଳ। ତାପରେ ଦେଖ, ବିକଶିତ ସମ୍ବଳ। ଯେଉଁ ପ୍ରାକୃତିକ ସମ୍ବଳ ସନ୍ଧାନ କରାଯାଇ ବ୍ୟବହାର ଉପଯୋଗୀ ହୋଇପାରିଛି, ତାହା ବିକଶିତ ସମ୍ବଳ। ବର୍ତ୍ତମାନ ସମୟରେ କୋଇଲାର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏହା ବିକଶିତ ସମ୍ବଳ। ଖ ନମ୍ବର, ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଭୂପୃଷ୍ଠର ସବୁଠାରେ ମିଳିଥାଏ, ତାହା ସର୍ବବ୍ୟାପୀ ସମ୍ବଳ ଅଟେ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏହାର ଉଦାହରଣ। ସ୍ଥାନୀୟ ସମ୍ବଳ। ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ। ଲୁହା, ତମ୍ବା, ସୁନା, ରୂପା ଭଳି ଖଣିଜ ଦ୍ରବ୍ୟ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ମିଳୁଥିବାରୁ ଏହା ସ୍ଥାନୀୟ ସମ୍ବଳ ଅଟେ। ଗ ନମ୍ବର, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ କରାଯାଇପାରେ, ତାହା ନବୀକରଣ ଯୋଗ୍ୟ ସମ୍ବଳ। ସୌର ଓ ପବନ ଶକ୍ତି ଏହାର ଉଦାହରଣ। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ। ଆଉ ଗୋଟେ କ'ଣ ଅଛି? ନବୀକରଣ ଅଯୋଗ୍ୟ ସମ୍ବଳ। କ'ଣ ଲେଖିବା? ଯେଉଁ ସମ୍ବଳ ବ୍ୟବହାର ଯୋଗୁଁ ପୁନର୍ବାର ଭରଣା ହେବା ପାଇଁ ହଜାର ହଜାର ବର୍ଷ ଲାଗେ, ତାହା ନବୀକରଣ ଅଯୋଗ୍ୟ ସମ୍ବଳ। କୋଇଲା, ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଆଦି ଏ ପ୍ରକାର ସମ୍ବଳ ଅଟେ। ଧନ୍ୟବାଦ।